ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାଏ, ଆମେ ଏଇ ମଙ୍ଗୁଜ ଯେଉଁ ଟପିକ୍, ଏ ଟପିକ୍ର SGP 1 ଏବଂ 2 ଦୁଇଟା ଯାକ ପଢ଼ି ସାରିଛେ, ତାର ପ୍ରଶ୍ନ ଉତ୍ତର କରିସାରିଛେ। ଯଦି ତୁମମାନେ ଦେଖିନାହ ଭିଡ଼ିଓ, ତାହେଲେ ତଳେ ତାର ଲିଙ୍କ ଅଛି, କମେଣ୍ଟ ବକ୍ସରେ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ସେଇଠୁ ଯାଇକି ଦେଖିନେବ। ତେବେ ଆଜି ଆମେ ପଢ଼ିବା ପୁଷ୍ଟ ରିଡ଼ିଂ। ପୁଷ୍ଟ ରିଡ଼ିଂରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତା ସହିତ ଇଂଲିଶ ଗ୍ରାମାର ମଧ୍ୟ ଅଛି। ଏଗୁଡ଼ିକ ଭଲ ଭାବରେ ଦେଖ ତୁମମାନେ, ଏହାକୁ ପ୍ରାକ୍ଟିସ୍ କରିବ ପୁଣି। ତେବେ ଚାଲ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଦେଖ, ସିଜନ୍ 3ରେ କ'ଣ ଅଛି ତାହେଲେ? ପୁଷ୍ଟ ରିଡ଼ିଂ। ପୁଷ୍ଟ ରିଡ଼ିଂରେ ଫାଷ୍ଟ ୱାନ୍ରେ କ'ଣ ଅଛି? ହୋଲ୍ ଟେକ୍ସଟ, ପୁରା ସମ୍ପୂର୍ଣ୍ଣ ବିଷୟଟିକୁ। କେଉଁ ବିଷୟଟା? ମଙ୍ଗୁଜ ବିଷୟଟାକୁ ମନେ ପକାଇବା। କ'ଣ ମନେ ପକାଇବା? Mongoose and snake, which para? ମଙ୍ଗୁଜ ଏବଂ ସ୍ନେକ୍ ବିଷୟରେ କେଉଁ ପାରାରେ କୁହାଯାଇଥିଲା? କେଉଁ ପାରାରେ କୁହାଯାଇଥିଲା ମନେ ପକେଇଲ? କେଉଁ ପାରାରେ? ମୋର ତ ମନେ ଅଛି, ତୁମମାନଙ୍କର ମନେ ଅଛି ନା ନାହିଁ? ପାରା 3ରେ କୁହାଯାଇଥିଲା। ବୁଝିହେଉଛି? ପାରା 3ରେ କୁହାଯାଇଥିଲା। ଦେଖିନେବା ପାରା 3ରେ କୁହାଯାଇଥିଲା କି ନାହିଁ। ଦେଖ, ପାରା 3ରେ କ'ଣ କୁହାଯାଇଛି? ସ୍ନେକ୍ ଏବଂ ମଙ୍ଗୁଜ ଏବଂ ସ୍ନେକ୍ ବିଷୟରେ କୁହାଯାଇଛି ନା ନାହିଁ? ତାହେଲେ କେଉଁ ପାରା ହେଲା? ପାରା 3 ହେଲା ନା ନାହିଁ? ବୁଝିହେଲା? ତାପରେ look out for hawks and eagles, ଚିଲ ଏବଂ ଛଞ୍ଚାଣ ବିଷୟରେ କେଉଁ ପାରାରେ କୁହାଯାଇଥିଲା? ଦେଖ, ଚିଲ ଆଉ ଛଞ୍ଚାଣ ବିଷୟରେ କେଉଁ ପାରାରେ କୁହାଯାଇଥିଲା? ଏଇଠି ଦେଖିଲ, ଏଇଟା ହେଉଛି 2 ନମ୍ବର ପାରାଗ୍ରାଫ। ଏଇଥିରେ ଚିଲ ଏବଂ ଛଞ୍ଚାଣ ବିଷୟରେ କୁହାଯାଇଥିଲା ନା ନାହିଁ? ତାହେଲେ କେଉଁ କେତେ ନମ୍ବର ହେଲା? 2 ନମ୍ବର ପାରାଗ୍ରାଫ। ବୁଝିହେଲା? ତାପରେ their living place, amazing animals, ଏ ବିଷୟରେ କେଉଁଠି କୁହାଯାଇଛି? ସେମାନଙ୍କର ଲିଭିଂ ପ୍ଲେସ୍ କେଉଁ ପାରାଗ୍ରାଫରେ କୁହାଯାଇଥିଲା? ଲିଭିଂ ପ୍ଲେସ୍ ମାନେ କେଉଁଠି ରୁହନ୍ତି ସେମାନଙ୍କୁ ଆମେଜିଂ ଆନିମାଲ୍ସ ବିଷୟରେ କୁହାଯାଇଥିଲା କେଉଁ ପାରାଗ୍ରାଫରେ? ପାରା 1 ନା ନାହିଁ? ପାରା 1ରେ ସେମାନଙ୍କୁ ଆମେଜିଂ ଆନିମାଲ୍ସ କୁହାଯାଇଥିଲା ନା ନାହିଁ? ଏଇଠି ଦେଖ, ଲେଖା ହେଇଛି ଏହା ଭେରି ଆମେଜିଂ ଲେଖା ହେଇଛି ନା ନାହିଁ? ଏ ବିଷୟରେ କୁହାଯାଇଥିଲା। ତାହେଲେ ଏଇଟା କେଉଁଥିରେ ହେଲା? ଆମେଜିଂ ଆନିମାଲ୍ସଟା କେଉଁଥିରେ ହେଲା? ପାରା 1। ଆଉ ଦେ ଲିଭିଂ ପ୍ଲେସ୍, ସେମାନେ କେଉଁଠି ରୁହନ୍ତି, ଏଇଟା ରହିଯାଇଛି। ଲିଭିଂ ପ୍ଲେସ୍, ସେମାନେ କେଉଁଠି ରୁହନ୍ତି? ଏଇଠି ଦେଖ, ମଙ୍ଗୁଜ ଯେତେବେଳେ ପିଲା ଜନ୍ମ କରିଥାଏ, ଫିମେଲ୍ ମଙ୍ଗୁଜ, ସେତେବେଳେ ସେମାନେ କେଉଁଠି ରୁହନ୍ତି? ଏଇଠି ଲେଖା ହେଇଛି ଏହା, କେଉଁଠି ରୁହନ୍ତି। ତାହେଲେ ଏଇଟା କେଉଁଥିରେ, କେତେ ନମ୍ବର ପାରା? 4 ନମ୍ବର ପାରା। ବୁଝି ହେଉଛି? କେଉଁ ପାରାରେ କେଟା ଅଛି ତୁମେମାନେ ଯଦି ମନେ ପକାଇବ, ତାହେଲେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଏବଂ ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିପାରିବ। ବୁଝିହେଲା? ପାରା 4ରେ କ'ଣ ଅଛି ଦେଖ, କହିଲା ସେ ନା କିଟେନ୍, ଡେନ୍, ଟର୍ନେଟ୍ ହିଲ୍, ଆଉ କ'ଣ ଅଛି ନା ଷ୍ଟାଣ୍ଡ ଗାର୍ଡ଼। ଏସବୁ ଗୁଡ଼ିକ ଆମେ ପାରା 4ରେ ପଢ଼ିଥିଲେ ନା ନାହିଁ? କିଟେନ୍ କାହାର? ନେଉଳର ଛୁଆକୁ କିଟେନ୍ କୁହାଯାଉଥିଲା, ପାରା 4ରେ ପଢ଼ିଥିଲେ। ଡେନ୍ ସେ ଗୋଟେ ତାଙ୍କ ପିଲାଙ୍କୁ ରକ୍ଷା କରିବା ପାଇଁ ଉଇ ହୁଙ୍କା କିମ୍ବା କାଠର ଗଣ୍ଡି ଭିତରେ ବସା ବାନ୍ଧିକି ରହୁଥିଲେ ନା ନାହିଁ? କାଠର ଗଣ୍ଡି ଭିତରେ ରହୁଥିଲେ। ଟର୍ନେଟ୍ ହିଲ୍ ଉଇର ହୁଙ୍କାକୁ, ପୁରୁଣା ଉଇ ହୁଙ୍କାକୁ ରହୁଥିଲେ। ଷ୍ଟାଣ୍ଡ ଗାର୍ଡ଼ ଯେତେବେଳେ ଅନ୍ୟ ନେଉଳ, ସବୁ ନେଉଳମାନେ କାମ କରିବା ପାଇଁ ଯାଉଥିଲେ, ମାନେ କ'ଣ କାମ କରିବା ମାନେ ସେମାନେ କ'ଣ ଯାଇକି ବିଲରେ ଚାଷ କରିବେ ନା କ'ଣ, ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯେତେବେଳେ ଯାଉଥିଲେ, ସେଥିରୁ ଜଣେ କିମ୍ବା ଦୁଇ ଜଣ ମେଲ୍ ମଙ୍ଗୁଜ ଘର ଆଗରେ, ମାନେ ତାଙ୍କର ଯେଉଁ ଡେନ୍, ସେ ଡେନ୍ ଆଗରେ ସେମାନେ ଷ୍ଟାଣ୍ଡ ରହୁଥିଲେ ଗାର୍ଡ଼ ଭଳିଆ ନା ନାହିଁ? ଏସବୁ ବିଷୟରେ ପାରା 4ରେ ପଢ଼ିଥିଲେ ଆମେ। ମନେ ପଡ଼ିଲା ସବୁ ତ? ଏବେ ତାହେଲେ 2ଟା କରିବା। ଦେଖ, କ'ଣ ଆନ୍ସର ଦେବା? MCQ ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟାରୁ ଗୋଟେ ଠିକ୍ ଉତ୍ତରଟିକୁ ଆମକୁ ବାଛିବା ପାଇଁ ପଡ଼ିବ। ଦେଖ, the enemy of mongoose is, ମଙ୍ଗୁଜର enemy କିଏ? ବିଟିଲ୍। ବିଟିଲ୍ ହେଉଛି କ'ଣ? ବିଟିଲ୍ ମାନେ ଭଅଁର। ଭଅଁରକୁ ତ ସେ ଖାଇଥାଏ, ତେଣୁ ଏଇଟା ନୁହେଁ। ତାପରେ ହକ୍, ଚିଲ, ମିଲିପେଡ଼, ମିଲିପେଡ଼କୁ ତ ଖାଇଥାଏ, ସ୍ମଲ୍ କ୍ରିଏଚର ୟାକୁ ଖାଇଥାଏ। ଏ ତିନି ଜଣକୁ ଖାଇଥାଏ। ମଙ୍ଗୁଜକୁ ଖାଇଦିଏ କିଏ? ଚିଲ କିମ୍ବା ହକ୍ସ। ବୁଝିହେଲା? ଏଇଠି ଏଇଟା ଲେଖିବ। କ'ଣ କହିଲି ବୁଝିପାରିଲ? ଏଇଟା ଏଇଠି ଲେଖିବ। ତାପରେ ଦେଖ, Mongoose are famous for, mongoose famous କ'ଣ ପାଇଁ? ଦେଖ, ଲିଭିଂ ଟୁଗେଦର, ସେମାନେ ସେ ଏକତ୍ର ରୁହନ୍ତି। ହଁ, ଏଇଟା ତ ରୁହନ୍ତି। Killing snake without getting hurt, ସେମାନେ ସାପକୁ ମାରି ଦେଇଥାନ୍ତି ନିଜକୁ ଗୋଟେ ବି ଚୋଟ ନ ଦେଇକି, ମାନେ ସାପର ଚୋଟ ନ ଲାଗିକି, କୌଣସି ଆଘାତ ନ ପାଇକି ସେମାନେ ସାପକୁ ମାରିଦିଅନ୍ତି। ଏଇଥିପାଇଁ ଫେମସ୍ ଥିଲେ ନା ନାଇଁ? ମନେ ପଡ଼ୁନି? ଦେଖିନେବା। ଏଇଠି ଦେଖ ଲେଖା ହେଇଛି, Mongoose are famous for being able to kill snake without getting hurt themselves. ଏଇଥିରୁ ଆମେ ଜାଣୁଛେ ଏଇଠି ଫେମସ୍ ମଙ୍ଗୁଜ କ'ଣ ପାଇଁ ଥିଲା?
ସାପକୁ ମାରିଦେଉଥିଲା କିନ୍ତୁ କୌଣସି କ୍ଷତି ନ ପହଞ୍ଚାଇକି। ବୁଝିହେଲା ନା ନାହିଁ? କାହାକୁ କ୍ଷତି? ତା ନିଜକୁ କିଛି କ୍ଷତି ନ ପହଞ୍ଚାଇକି ସାପକୁ ମାରିଦେଉଥିଲା, ସେଥିପାଇଁ ଫେମସ୍ ଥିଲା। ତାହେଲେ ବିଟା ହେଲା ଆନ୍ସର୍। ବୁଝିହେଲା? ତାପରେ ଦେଖ, 3 ନମ୍ବର କ'ଣ ଅଛି? ବିଫୋର କିଲିଂ ଏ ସ୍ନେକ୍, ସ୍ନେକ୍କୁ ମାରିବା ପୂର୍ବରୁ ମଙ୍ଗୁଜ କ'ଣ କରିଥାଏ? Call each other by twittering, ଅନ୍ୟ ସମସ୍ତଙ୍କୁ ଡାକି ଦେଇଥାଏ, ଆସରେ ଆସରେ ମାରିବା ୟାକୁ, ଏମିତି କରି ଡାକିଥାଏ କି? ଏଇଟା ନଥିଲା ସେଠି କିଛି ବି, ତେଣୁ ଏଇଟା ନୁହେଁ। Allow the snake to get into termite hole, ସେ ସାପକୁ ଏଲାଉ କରିଥାଏ, ମାନେ ଅନୁମତି ଦେଇଥାଏ ତା ଉଇ ହୁଙ୍କା ଭିତରେ ପଶିବା ପାଇଁ। ଏଇଟା ହେଇଥାଏ, ଏଇଟା ଭୁଲ। ପ୍ଲେ ୱିଥ୍ ସ୍ନେକ୍, ସେ ସାପ ସହିତ ଖେଳେ, ଏଇଟା ବି ଭୁଲ। ମେକ୍ the snake tired, ସେ ସାପକୁ ଟାୟାର୍ଡ଼ କରିଦେଉଥିଲା, କ୍ଳାନ୍ତ କରିଦେଉଥିଲା, ଏଇଟା ହେଉଛି ଠିକ୍। ସାପକୁ କ୍ଳାନ୍ତ କରିଦେଉଥାଏ, ତାପରେ ତା ଉପରକୁ ଡେଇଁ ପଡ଼ିକି ମାରିଦେଉଥାଏ ନା। ଦେଖ, ଏଇଠି ଲେଖା ହେଇଛି, କେଉଁଠି ଲେଖା ହେଇଛି କହିଲ? ଏଇଠି ଲେଖା ହେଇଛି। They continuously dodge snake attack until after while the snake gets tired. ଏଇଠି ଲେଖା ହେଇଛି ନା ନାହିଁ? ବୁଝିହେଲା? ଏଇଟା ହେଉଛି ତାର ଆନ୍ସର। 4 ନମ୍ବର ଦେଖ, Mongoose look amazing when they, mongoose ବହୁତ ସୁନ୍ଦର ଦେଖାଯାନ୍ତି, ଅତି ଚିତ୍ତାକର୍ଷକ ଦେଖାଯାନ୍ତି ଯେତେବେଳେ, ଯେତେବେଳେ ରଖିକି ଏଠି ଡ୍ୟାସ୍ କରିଦେଲା, ଏଠି ଚାରିଟା ଦେଇଛି, କ'ଣ ହେବ ଦେଖ। Poke their nose into holes, overturn rocks with their paws, scratch the ground with their sharp claws. ଏ ତିନିଟା ଯାକ ତ ଠିକ୍ ଅଛି ନା? ଅଲ୍ ଅଫ୍ the above, ଏ ଡିଟା ଲେଖିବା ଆମେ, ଅଲ୍ ଅଫ୍ the above. Mongoose କେତେବେଳେ ଚିତ୍ତାକର୍ଷକ ଦେଖାଯାଉଥିଲା? ଯେତେବେଳେ ସେ ନାକ ପୁରଉଥିଲା ଗାତ ଭିତରେ, ଯେତେବେଳେ ପଥରକୁ ଉଲଟଉଥିଲା ତାର ପାଉଜରେ ଏବଂ ଯେତେବେଳେ ସେ ସ୍କ୍ରାଚିଂ କରୁଥିଲା ଗ୍ରାଉଣ୍ଡରେ, ସେତେବେଳେ ସୁନ୍ଦର ଦେଖାଯାଉଥିଲା। ଏ ବିଷୟରେ ଲେଖା ହେଇଛି ନା ନାହିଁ? ପାରାଗ୍ରାଫ 1ରେ ଲେଖା ହେଇଛି ସବୁ। ଏଇଠି ଦେଖ, while poking their nose into the holes, overturning rocks with the paws and scratching ground with their sharp claws, mongoose looks very amazing. ଏଇଠି ଲେଖା ହେଇଛି, ଦେଖିପାରୁଛ? ଏଠି ତିନିଟା ଯାକ ଅଛି ନା ନାହିଁ? ତେଣୁ ତିନିଟା ଯାକ ଅଛି। ଲାଷ୍ଟରେ ଦେଇଦେଲା D, all of the above. ତେଣୁ ଅଲ୍ ଅଫ୍ the ଏବଭ୍ଟା ହେଉଛି ଲେଖିଦେବା ଆମେ। ବୁଝିହେଇଛି? ତାପରେ ବିରେ ଦେଖ କ'ଣ କହିଲା। ଆଚ୍ଛା, ତୁମମାନେ ଭଲ ଭାବରେ ଏଇ ଯେଉଁ ଟପିକଟାକୁ ମନେ ରଖିଛ, ତାହେଲେ ଏଇଥିରେ ଯେଉଁ ଏଇସବୁ ୱାର୍ଡ଼ ଗୁଡ଼ିକ ଅଛି ନା, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ, ଏଇ ୱାର୍ଡ଼ ଗୁଡ଼ିକ କେଉଁ ପାରାରେ ଅଛି, ସେଗୁଡ଼ିକ ସବୁ ଆମେ ଲେଖିବା। ବୁଝିପାରିଲ କ'ଣ କହିଲା ସେ? ଟର୍ମାଇଟ୍ ହିଲ୍ ଏଇଟା ପାରା 1 ନା ପାରା 2 ନା ପାରା 3 ନା ପାରା 4, କେଉଁ ପାରାରେ ଆମେ ଏ ଟର୍ମାଇଟ୍ ହିଲ୍ ପଢ଼ିଥିଲେ? ଟର୍ମାଇଟ୍ ହିଲ୍ କେଉଁଠି ପଢ଼ିଥିଲେ? ଆମେ ଗୋଟେ ଗୋଟେ ଦେଖିନେବା, ବୁଝିପାରିଲ? ଏ ଟର୍ମାଇଟ୍ ହିଲ୍ଟା କେଉଁଠି ପଢ଼ିଥିଲେ? ଦେଖ, ମୁଁ ଏଇଠି କେମିତିଆ ଲେଖିବି। ଏଠି ଗୋଟି ଗୋଟିକା ଯଦି ମୁଁ ଲେଖିବି, ବହୁତ ଟାଇମ୍ ପଡ଼ିଯିବ। ମୁଁ କ'ଣ କରୁଛି, 1, 2, 3, 4 ଏହାରି ଉପରେ ଲେଖିଦେଉଛି। ବୁଝିହେଉଛି? ଟର୍ମାଇଟ୍ ହିଲ୍ କେଉଁଠି ପଢ଼ିଥିଲେ ଆମେ? ଦେଖ, ଟର୍ମାଇଟ୍ ହିଲ୍ଟା ଆମେ 4 ନମ୍ବର ପାରାରେ ପଢ଼ିଥିଲେ, ତେଣୁ ଏଠି ମୁଁ 4 ଲେଖିଦେଲି। ବୁଝିପାରୁଛ ନା? ସେଇ ୱାର୍ଡ଼ ଉପରେ ମୁଁ 4 ଲେଖିଦେଉଛି। 4 ନମ୍ବରରେ ପଢ଼ିଥିଲେ ନା ନାଇଁ ଟର୍ମାଇଟ୍ ହିଲ୍? ଦେଖ, 1, 2, 3, 4, 4ରେ ଦେଖ, ଏଇଠି ଟର୍ମାଇଟ୍ ହିଲ୍ ପଢ଼ିଥିଲେ ନା ନାଇଁ? ଏଇଠି ପଢ଼ିଥିଲେ, ତେଣୁ ଏଇଠି ମୁଁ 4 ଲେଖିଦେଲି। ବୁଝିହେଲା? ସ୍ନେକ୍ ବିଷୟରେ କେଉଁଠି ପଢ଼ିଥିଲେ? ପାରା 3ରେ ପଢ଼ିଥିଲେ ସ୍ନେକ୍ ବିଷୟରେ। ସ୍ନେକ୍ ବିଷୟରେ ପାରା 3ରେ ପଢ଼ିଥିଲେ। ଏଇଠି ଦେଖ, ସ୍ନେକ୍ ପାରା 3 ଏଇଟା। ବୁଝିହେଉଛି? ଟ୍ୱିଟରିଂ କେଉଁଠି କରୁଥିଲେ? ଟ୍ୱିଟରିଂ କେଉଁଠି କରୁଥିଲେ ରେ? ଟ୍ୱିଟରିଂ ପାରା 2ରେ କରୁଥିଲେ। ଆମେ ଏଇ ବିଷୟରେ ପଢ଼ିଥିଲେ ପାରା 2ରେ। ଦେଖ, ପାରା 2ରେ ଏଇଠି ଦେଖ, ଟ୍ୱିଟରିଂ ଲେଖା ହେଇଛି। ଏଇଟା କେଉଁଠି ଅଛି? ପାରା 2ରେ। ବୁଝିହେଇଛି? ତାପରେ ଆମେଜିଂ ଆନିମାଲ। ଆମେଜିଂ ଆନିମାଲ କେଉଁଠି କୁହାଯାଇଥିଲା? ଆମେଜିଂ ଆନିମାଲ ପାରା 1ରେ କୁହାଯାଇଥିଲା। ବୁଝିହେଉଛି? ପାରା 1ରେ ଆମେଜିଂ ଆନିମାଲ୍ସ ମାନଙ୍କୁ କୁହାଯାଇଥିଲା। ଏଠି ଦେଖ, ଆମେଜିଂ ଆନିମାଲ କୁହାଯାଇଥିଲା କେଉଁଠି? ଆମେଜିଂ ଆନିମାଲ କୁହାଯାଇଥିଲା କେଉଁଠି? ପାରା 1 ନା ନାହିଁ? ପାରା 1ରେ। ତାପରେ ଟ୍ରାଭେଲିଂ ଇନ୍ ଗ୍ରୁପ୍, ଏଇଟା କେଉଁଠି କୁହାଯାଇଥିଲା? ଟ୍ରାଭେଲିଂ ଇନ୍ ଗ୍ରୁପ୍ସଟା କେଉଁଠି, କେତେ ନମ୍ବର ପାରାଗ୍ରାଫ? ପାରା 1। ଦେଖ, ଏଇଟା ମଧ୍ୟ ପାରା 1ରେ ଅଛି, ଅଛି ନା ନାହିଁ? ଏଠି ଦେଖ, ସେମାନେ ଟ୍ରାଭେଲିଂ କରୁଥିଲେ ଗୋଟେ ଗ୍ରୁପ୍ ହେଇକି। କେଇଠି ଲେଖା ହେଇଥିଲା? ଏଇଠି ଦେଖ, ଟ୍ରାଭେଲିଂ ଗ୍ରୁପ୍ସ ପାରା 1ରେ ଲେଖା ହେଇଥିଲା ନା ନାହିଁ? ପାଇଲ? ତାପରେ ଡଗିଂ ଆଟାକ୍ସ, ଏ ଯେଉଁ ଡଗିଂ ଆଟାକ୍ସ, ଏଇଟା କେଉଁଠି? ଏଇଟା କେତେ ନମ୍ବର ପାରାଗ୍ରାଫ? ଏଇଟା ପାରା 3ରେ। ବୁଝିପାରୁଛ? ପାରା 3ରେ। ତୁମମାନେ ଭଲ ଭାବରେ ପଢ଼ୁନ, ସେଇଥିପାଇଁ କହିପାରୁନ। ଏଠି ଦେଖ, ପାରା 3ରେ ଡଗ୍ କରୁଥିଲା ନା ନାହିଁ? ଆଟାକକୁ ଡଗ୍ କରିଦେଉଥିଲା, ଫାଙ୍କି ଦେଉଥିଲା। ତାହେଲେ ଏଇଟା କେଉଁଠି? ପାରା 3। ବୁଝିହେଲା? ମୁଁ ତାହାରି ଉପରେ ଲେଖିଦେଉଛି। ତାପରେ ଡେନ୍। ଡେନ୍ଟା କେଉଁଠି ପଢ଼ିଥିଲେ ଆମେ? ପାରା 4 ନା ନାହିଁ? ପାରା 4ରେ ଡେନ୍ ପଢ଼ିଥିଲେ ନା ନାହିଁ? ଦେଖ ତ, ପାରା 4, ପାରା 4ରେ ଆମେ ଏଇଠି ଡେନ୍ ଯେଉଁ ୱାର୍ଡ଼ଟା, ସେଇଟା ପଢ଼ିଥିଲେ ନା ନାହିଁ? ଏଇଠି ଡେନ୍ ଅଛି ନା ନାହିଁ? ପାଇଲ? ତାପରେ କିଟେନ୍। କିଟେନ୍ ବିଷୟରେ କେଉଁଠି ପଢ଼ିଥିଲେ? କିଟେନ୍ ପାରା 4, ପାରା 4ରେ କିଟେନ୍।
ନେଉଳର ଛୁଆକୁ କିଟେନ୍ କୁହାଯାଉଥିଲା, ପାରା 4ରେ ଥିଲା ନା ନାହିଁ? ଦେଖ ତ, ଏଇଠି କିଟେନ୍ ୱାର୍ଡ଼ ଅଛି ନା ନାହିଁ? ପାରା 4 ଏଇଟା ନା, ବୁଝିହେଲା? ତାପରେ ଷ୍ଟାଣ୍ଡ ଗାର୍ଡ଼ କେଉଁଠି? ଷ୍ଟାଣ୍ଡ ଗାର୍ଡ଼ ସେ କେଉଁଠି ରହୁଥିଲେ? ପାରା 4ରେ। ଷ୍ଟାଣ୍ଡ ଗାର୍ଡ଼ଟା କେଉଁଠି? ପାରା 4। ଦେଖ, ଷ୍ଟାଣ୍ଡ 4 ଏଇଠି ଦେଖ, ଷ୍ଟାଣ୍ଡ ଗାର୍ଡ଼ ପାରା 4, ବୁଝିହେଲା? ତାପରେ ଦେଖ, ପୋକିଂ ନୋଜ୍ ଇଣ୍ଟୁ ହୋଲ୍ସ, ଏଇଟା କେଉଁଠି? ପୋକିଂ ନୋଜ୍ ଇଣ୍ଟୁ ହୋଲ୍ସ, ତାଙ୍କର ଗାତରେ ଯେଉଁ ନାକ ପୁରି ଦେଉଥିଲେ, ସେଇଟା କେଉଁଥିରେ? ପାରା 1ରେ, ପାରା 1ରେ ନା? ମନେ ପଡ଼ୁନି କି? ଏଇଠି ଦେଖ, ପୋକିଂ there ହୁ ନ, ଏଇଠି ଲେଖା ହେଇଛି poking their nose into holes, para 1, ବୁଝିହେଇଛି? ତାହେଲେ ଏଇଠି କ'ଣ ଲେଖିବା ଆମେ? ପାରା 1 ଏଇଟା, ତେଣୁ ଏଇଠି ମୁଁ 1 ଲେଖିଦେଉଛି, ବୁଝିପାରିଲ? ଏଇଟା କେତେ ଲେଖିଲି ମୁଁ? 1 ଲେଖିଲି। ତାପରେ ନେକ୍ସଟ ଦେଖ, ସ୍କ୍ରାଚିଂ ଗ୍ରାଉଣ୍ଡ, ଏଇଟା କେଉଁଠି? ଏଇଟା ବୋଧେ 1 ନମ୍ବର ପାରା, 1 ନମ୍ବର ପାରାରେ ନାହିଁ? ସେମାନେ ଯେଉଁ ମାଟିକି ଦାବୁଡ଼ୁଥିଲେ 1 ନମ୍ବରରେ। ସ୍ପେସିଆଲ ଆଲାରାମ ଏଇଟା କେଉଁଠି ଦେଉଥିଲେ? ଦେଖ, ସ୍ପେସିଆଲ ଆଲାରାମଟା ହେଉଛି 2 ନମ୍ବରରେ, ବୁଝିପାରୁଛ? 2 ନମ୍ବର ପାରାରେ ଆମେ ଏଇଠି ଦେଖିନେବା। ଦେଖ, ସ୍ପେସିଆଲ ଆଲାରାମ ଏଇଠି ଦେଉଥିଲେ, ସ୍ପେସିଆଲ ଆଲାରାମ ଲେଖା ହେଇଛି ନା ନାହିଁ? ପାଇଲ? ତାହେଲେ ଯେଟା ଯେଠି ଲେଖିବା କଥା ସେଠି ଲେଖିଦେବ। କେଉଁଟା କେମିତି ଲେଖିବ ଜାଣିପାରୁଛ ତ? ଏ ଟର୍ମାଇଟ୍ ହିଲ୍ସଟା ଏଇଠି ଲେଖିବ, ବୁଝିପାରୁଛ? ଏ ଟର୍ମାଇଟ୍ ହିଲ୍ସଟା ଏଇଟା ଏଇଠି ଲେଖିବ। ଏଇଟା ଧର ଟ୍ୱିଟରିଂ, ଟ୍ୱିଟରିଂଟା କେଉଁଠି? 2 ନମ୍ବର ପାରାଗ୍ରାଫ ଥିଲା, ତାହେଲେ ଏଇଠି ଲେଖିବ। ବୁଝି ହେଉଛି କେମିତିଆ ଲେଖିବ? ତାପରେ ଦେଖ 3 ନମ୍ବର, 3 ନମ୍ବରରେ କ'ଣ କହିଲା ଦେଖ। 3 ନମ୍ବର ଅଛି listen to your teacher and fill in the gaps. ତୁମେ ଏଇଟା ଶିକ୍ଷକ ପଢ଼ିବେ, ତୁମମାନେ ଶୁଣିବ, ଶୁଣିକି ଏଇଟା ଲେଖା ହେବ, ବୁଝିପାରୁଛ? ମୁଁ ତେଣୁ ପ୍ରଥମେ ଏଇଟା କେଉଁଟା କହିଲ? All female mongoose have their dash, ଏଇଟା ହେଉଛି ପାରା 4ଟା, ବୁଝିପାରୁଛ? ଏଇଟା ପାରା 4ଟା। ପାରା 4ଟା ଟିକେ ଦେଖିନେବା, ପଢ଼ିଦେବା ଆଗେ, ତାପରେ ଯାଇକି ଏଇଟା ଦେଖିବା। ଏଇଠି ଦେଖ, ପାରା 4 ଯିବା। ଏଠି ଦେଖ, ପାରା 4ଟା ମୁଁ ପଢ଼ି ଦେଉଛି, ଦେଖିନିଅ ଏଠି। All the female mongoose have their kitten at about the same time. They are raised by the group, whole group in a den made inside an old termite hill or hollow log. When most of the adults are out looking for food, one or two males stayed behind to stand guard until the others return to the night. ବୁଝିହେଲା? ଏଟା ପଢ଼ିଦେଲେ ଏବେ ମନେ ରହିଗଲା, କୋଉଠି କ'ଣ ଲେଖା ହେଇଛି ମନେ ରହିଲା ତ? ଏବେ ଏଠି ଲେଖିବା, କେତେ ମନେ ରହିଲା ଦେଖିବା। All the female mongoose have their dash, have their kitten, ବୁଝିହେଲା? ତାପରେ at about the same, at about the same କ'ଣ ଟାଇମ୍, ବୁଝିହେଲା? They are raised by the କ'ଣ ଏ ଯେଉଁ whole, W H O L E, whole. ତାପରେ group in dash, group in a den, a den, ବୁଝିହେଲା? ଇନସାଇଡ୍ ଏନ୍ ଡେସ୍ କ'ଣ ଏଠି? ଡେସ୍ କ'ଣ? Dash termite hole, old termite hole, ବୁଝିହେଲା? Old termite hole or hollow କ'ଣ? ହଲୋ ଲଗ୍, ମନେ ପଡୁନି? ତାପରେ ଦେଖ, when most of the dash are, when most of the କ'ଣ କୁହ? Adults, A D U L T S, adults are out looking for, out looking for କ'ଣ? ଫୁଡ। ତାପରେ one or two, one or two କ'ଣ? ମେଲ୍ ନା ନାଇଁ? Male stand behind to the stand guard until the କ'ଣ? ଅଦର ନା ନାଇଁ? Others return for the night, return for the night, ବୁଝିହେଲା? ତାପରେ 4 ନମ୍ବରରେ ଅଛି କ'ଣ ନା ସ୍ପିକିଂଟା, ଏଇଟା କିଛି ନାହିଁ, ଏଇଟା ତୁମମାନଙ୍କ ଭିତରେ ଏଇଟା ଅଭିନୟ କରିବ, ଆଉ କିଛି ନାହିଁ। 5 ନମ୍ବରରେ ଦେଖ, ସମ୍ ୱାର୍ଡ, ଏଇଟା ହେଉଛି ମୁଖ୍ୟ ଜିନିଷ। ଦେଖ, ଏଇଠି ନାଉନ୍ ଏବଂ ଭାର୍ବ ଏ ବିଷୟରେ କୁହାହେଇଛି, ଭଲ ଭାବରେ ଏଟାକୁ ଲକ୍ଷ୍ୟ କରିବ। Some word are used both as verb and noun in your lesson. କିଛି ୱାର୍ଡ ଗୁଡ଼ିକ ତୁମ ଟେକ୍ସଟରେ ଯେଉଁ ଲେଖା ହେଇଛି, ସେଥିରୁ କିଛି ନାଉନ୍ ଏବଂ ଭାର୍ବ ଉଭୟ ବ୍ୟବହାର ହେଇଛି। ଗୋଟେ ୱାର୍ଡ ସେଟା ନାଉନ୍ କ୍ଷେତ୍ର ମାନେ ନାଉନ୍ ହିସାବରେ ମଧ୍ୟ ବ୍ୟବହାର ହେଇଛି ଏବଂ ସେଟା ଭାର୍ବ ହିସାବରେ ମଧ୍ୟ ବ୍ୟବହାର ହେଇଛି। ବୁଝିପାରୁଛ କ'ଣ କହିଲା? ନାଉନ୍ ହିସାବରେ ଏବଂ ଭାର୍ବ ହିସାବରେ ଉଭୟ ହିସାବରେ ବ୍ୟବହାର ହେଇଛି। Given below list of the words from the text which can be used both as a verb and noun. ତୁମକୁ ତଳେ ଦିଆହେଇଛି, ଏଇ ଯେଉଁ ୱାର୍ଡ ଗୁଡ଼ା ଦିଆହେଲା, ଲିଷ୍ଟ କରାହେଇଛି, ଏଇ ୱାର୍ଡ ଗୁଡ଼ିକ ତୁମ ଟେକ୍ସଟରେ ପଢ଼ିକି ଆସିଲ, ଯେଗୁଡ଼ିକକୁ ତୁମେ ଭାର୍ବ ହିସାବରେ ଏବଂ ନାଉନ୍ ହିସାବରେ ଉଭୟ କ୍ଷେତ୍ରରେ ବ୍ୟବହାର ହେଇଛି ଦେଖିଲ। First, see the text and tell which of them are used as verb and which nouns. Text ଗୁଡ଼ିକ ଭିତରକୁ ଯାଅ ଏବଂ ତା ଭିତରେ ଦେଖ ଯେ ଏଇ ୱାର୍ଡ଼ ଗୁଡ଼ିକ ଯେଉଁଠି ଅଛି ନା, ଏଇ ୱାର୍ଡ଼ ଗୁଡ଼ିକ ସେଇଟା ନାଉନ୍ ହିସାବରେ ବ୍ୟବହାର ହେଇଛି ନା ଭାର୍ବ ହିସାବରେ ବ୍ୟବହାର ହେଇଛି। ବୁଝି ହେଇଛି? ତାପରେ ଦେଖ, next, read the sentence in pairs to see how the same word can be used as verb and noun. ତୁମେ ତଳେ ଦେଖ, କିଛି ୱାର୍ଡସର ପେୟାର୍ସ ଦିଆହେଇଛି, ଯେଉଁଗୁଡ଼ିକ କି ନାଉନ୍ ଏବଂ ଭାର୍ବ ଉଭୟ ଭାବରେ ବ୍ୟବହାର ହେଇଛି। ଏଠି ଯେମିତିଆ ଡାଇଭ୍, ଏ ଡାଇଭ୍ଟା ଏଠି ଭାର୍ବ ହିସାବରେ ଏଠି ଡାଇଭ୍ ବ୍ୟବହାର ହେଇଛି। ଏଠି ଯେଉଁ ଡାଇଭ୍ ବ୍ୟବହାର ହେଇଛି, DIVED, dive ଯେଉଁ ୱାର୍ଡ଼ ହେଇଛି, ଏଇଟା ଭାର୍ବ ହିସାବରେ ବ୍ୟବହାର ହେଇଛି। ଏବଂ ଆଉ ଗୋଟେ ଦେଖ, ଏଠି ଡାଇଭ୍ସ ଲେଖା ହେଇଛି, ଏଇଟା କେଉଁଥିରେ ବ୍ୟବହାର ହେଇଛି? ଏଇଟା ନାଉନ୍ ହିସାବରେ ବ୍ୟବହାର ହେଇଛି। ବୁଝିହେଲା? ତୁମେ ଯଦି ନାଉନ୍ କାହାକୁ କୁହାଯାଏ, ଭାର୍ବ କାହାକୁ କୁହାଯାଏ, ଭାର୍ବର ବ୍ୟବହାର କେମିତିଆ କରିବା, ନାଉନ୍ କେତେ ପ୍ରକାର, ନାଉନ୍ କେମିତିଆ ବ୍ୟବହାର କରିବା, କିଏ ନାଉନ୍କୁ କିଏ ଭଳିଆ ବ୍ୟବହାର କରିବା, ଭାର୍ବ ଯେଉଁ ଅଛି କିଏ ଭାର୍ବକୁ କେମିତିଆ ବ୍ୟବହାର କରିବା, ଯଦି ତୁମେମାନେ ଜାଣିନାହ, ତାହେଲେ ଏଇସବୁ ଭିଡ଼ିଓ ଗୁଡ଼ିକ ଯଦି ଦେଖୁଛ, ଉପରେ ଯେଉଁ ସାମ୍ନାରେ ଆସିଲା ଏଇ ଚିତ୍ର ଗୁଡ଼ା ସବୁ, ଏଗୁଡ଼ିକର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଦେଇଦେଇଛି। ଏଗୁଡ଼ିକ ପ୍ଲେଲିଷ୍ଟ ଦେଇଦେଇଛି, ତୁମେ ସେଇଠୁ ଯାଇକି ଦେଖିନେବ। ନାଉନ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି, ସେଗୁଡ଼ିକ ଦେଖିନେବ। ଭାର୍ବ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି, ସେଗୁଡ଼ିକ ମଧ୍ୟ ଦେଖିନେବ। ବୁଝିହେଲା? ଏବେ ତୁମର ବିଷୟରେ କ'ଣ ଅଛି ସେଗୁଡ଼ିକ ଦେଖିବା। କ'ଣ କହିଲା ବୁଝିପାରିଲ? ଏତିକ ଯାଇକି ତୁମ ଟେକ୍ସଟ ଭିତରେ ଖୋଜିବ, ଡାଇଭ୍ ଯେଠି ଲେଖା ହେଇଛି, କିଲ୍ ଯେଠି ଲେଖା ହେଇଛି, ସେଗୁଡ଼ିକ ନାଉନ୍ ହିସାବରେ ବ୍ୟବହାର ହେଇଛି ନା ଭାର୍ବ ହିସାବରେ ବ୍ୟବହାର ହେଇଛି। ତୁମମାନଙ୍କ ଭିତରୁ ଯଦି କେହି ନାଉନ୍ ଭାର୍ବ ନ ଜାଣିଥିବ, ତାହେଲେ ପ୍ରଥମେ ମୋର ଏ ଭିଡ଼ିଓ ଗୁଡ଼ା ଯାଇକି ଦେଖିନେବ, ତାପରେ ଆସିକି ତୁମେମାନେ ଏସବୁ ଦେଖିବ। ଦେଲେ ଯାଇ ଜାଣିପାରିବ ତୁମେ ସେ ୱାର୍ଡ଼ଟା ନାଉନ୍ ହିସାବରେ ବ୍ୟବହାର ହେଇଛି ନା ଭାର୍ବ ହିସାବରେ ବ୍ୟବହାର ହେଇଛି। ଆଉ ଯେଉଁମାନେ ଜାଣିଛ ନାଉନ୍ କ'ଣ, ଭାର୍ବ କ'ଣ, ଯେଉଁମାନେ ଆଡ଼ଭାନ୍ସ ଅଛ ଏସବୁ କ୍ଷେତ୍ରରେ ଇଂଲିଶ ଗ୍ରାମାରରେ, ସେମାନେ ଯାଇକି ଏବେ ଟେକ୍ସଟ ଭିତରେ ଯାଇକି ଦେଖିନେବ। ଏବେ ନାହିଁ, ଏ କ୍ଲାସ୍ ସରିଲା ପରେ। ବୁଝିହେଲା? ତାପରେ ଦେଖ କିଲ୍। କିଲ୍ଟା କେମିତିଆ ବ୍ୟବହାର ଦେଖ। The tiger killed the deer. ଏଇଠି ଯେଉଁ କିଲ୍ଡ, ଏଇ ଯେଉଁ ୱାର୍ଡ଼ଟା ଟାଇଗରର ଗୋଟେ କାମକୁ ଦର୍ଶାଇଛି ନା ନାହିଁ? ତେଣୁ ଏଇଟା ହେଇଗଲା କ'ଣ? ଭାର୍ବ। ବୁଝିପାରୁଛ? ଏଇଟା ଭାର୍ବ। ବଟ୍ ଦେଖ, ନାଉନ୍ ହିସାବରେ କେମିତି ବ୍ୟବହାର ହେଇଛି। But it had to wait long for the kill. ଏଇଠି ଯେଉଁ କିଲ୍ଟା, ଏଇଟା କେଉଁଥିରେ ବ୍ୟବହାର ହେଇଛି? ଏଇଟା ନାଉନ୍ ହିସାବରେ ବ୍ୟବହାର ହେଇଛି। ବୁଝିହେଉଛି? ଏଠି ନାଉନ୍ ହିସାବରେ ବ୍ୟବହାର ହେଇଛି, ଏଠି ଭାର୍ବ ନାହିଁ। ଏଇ ଯେଉଁ କିଲ୍ଟା, ଏଇଟା ଭାର୍ବ ହିସାବରେ ବ୍ୟବହାର ହେଇନାହିଁ। ବୁଝିହେଇଛି? ତାପରେ ଦେଖ, ଏଠି ସେମିତି stay, Siddharth stay long at home. ଏଇଠି ଯେଉଁ ଷ୍ଟେଟା, ଏଇଟା ଭାର୍ବ ଭାବରେ ବ୍ୟବହାର ହେଇଛି। His employer did not like Siddharth long stay at home. ଏଇଠି ଯେଉଁ ଷ୍ଟେ ଅଛି, ଏ ଷ୍ଟେଟା ହେଉଛି କ'ଣ? ଏଠି ସିଦ୍ଧାର୍ଥ ଷ୍ଟେ କରିବାଟା ଏମ୍ପ୍ଲୟମାନଙ୍କୁ ଲାଇକ୍ କରୁନାହାନ୍ତି। ତେଣୁ ଏଇଠି ଯେଉଁ ଷ୍ଟେଟା, ଏଇ ଷ୍ଟେଟା କେଉଁଥିରେ ବ୍ୟବହାର ହେଇଛି? ଏଇଟା ନାଉନ୍ ହିସାବରେ ବ୍ୟବହାର ହେଇଛି। ବୁଝିହେଲା? ଏଇଭଳିଆ ଅନ୍ୟ ଗୁଡ଼ା ଅଛି, ତୁମେ ଏଗୁଡ଼ିକ ସବୁ ଦେଖିନେବ। ତାପରେ ଦେଖ, 6ରେ ୟୁସେଜ୍ କ'ଣ ଦେଇଛି। Mark the use of look in the following sentence. ଏଇ ଯେଉଁ ଲୁକ୍ ୱାର୍ଡ଼ଟା, ତାକୁ ହିଁ ମାର୍କ କରିବା ପାଇଁ ସେ କହିଲା। ଦେଖ, a common sight in many part of Africa, mongoose travel in groups of 20 looking for food. ଏଠି ଯେଉଁ ଲୁକିଂ ଫର୍ ଫୁଡ୍ ଲୁକ୍ ଅଛି ନା, ଏଠି ଏତିକି ଆମେ ମାର୍କ କରିଦେଲେ। ତାପରେ ଦେଖ, while overturning rocks they look amazing. ଏଠି ଲୁକ୍ଟାକୁ ଆମେ ମାର୍କ କରିଦେଲେ। Always on look out for danger. ଏଠି ଯେଉଁ ଲୁକ୍ଟା ଥିଲା, ଏଟାକୁ ମାର୍କ କରିଦେଲେ। They warn one another by twittering. ଏଇଥିରେ ଯେଉଁ ଲୁକ୍ ଅଛି ସବୁ ନା, ଏମାନଙ୍କର ମାନେ ସବୁ ଚେଞ୍ଜ, ଅଲଗା। ଲୁକ୍ ମାନେ ଆମେ କ'ଣ କହିବା? ଦେଖିବା। କିନ୍ତୁ ଏଠି ଯେଉଁ ଲୁକିଂ ଫର୍ ଏଠି ଯେଉଁ ଲେଖା ହେଇଛି, ଏଇଟା ହେଉଛି ଗୋଟେ ୱାର୍ଡ଼। ଏଇ ଲୁକିଂ ଫର୍ ମାନେ କ'ଣ? ସର୍ଚ୍ଚ କରିବା। ବୁଝି ହେଉଛି କ'ଣ କହିଲି? ସର୍ଚ୍ଚ କରିବା। ଲୁକିଂ ଫର୍ ମାନେ ସର୍ଚ୍ଚ କରିବା, ଖୋଜିବା। ଆଉ ଏଇଠି ଯେଉଁ ଲୁକ୍ ଲେଖା ହେଇଛି, ଇଏ ଲୁକ୍ ମାନେ ହେଉଛି ଦେଖିବା। କିନ୍ତୁ ଏଠି ଯେଉଁ ଲୁକ୍ ଆଉଟ୍, ଲୁକ୍ ଆଉଟ୍ ମାନେ କ'ଣ? ଧ୍ୟାନ ରଖିବା। ବୁଝିପାରୁଛ? ଏ ଲୁକ୍ ଆଉଟ୍ର ମାନେ ହେଉଛି ସତର୍କତା ଅବଲମ୍ବନ କରିବା, ଆଉ କ'ଣ ନା ଧ୍ୟାନ ରଖିବା। ଏଇସବୁ କ୍ଷେତ୍ରରେ ଲୁକ୍ ଆଉଟ୍ ବ୍ୟବହାର ହୁଏ। ବୁଝି ହେଉଛି ନା? ଏସବୁ ଲୁକ୍ର ତିନି ସବୁଆଡ଼େ ଲୁକ୍ ଲେଖା ହେଇଛି, କିନ୍ତୁ ଏଗୁଡ଼ିକର ମାନେ ଅଲଗା ଅଲଗା। ବୁଝିପାରୁଛ? ଏଠି ବିରେ କ'ଣ କହିଲା ଦେଖ। ଏଠି କିଛି ପ୍ରଶ୍ନ ପଚାରିନି, ଏଇଠି ପ୍ରଶ୍ନ ପଚାରିଛି। While overturning rocks mongoose look amazing. ଯେତେବେଳେ ପଥରକୁ ଉଲ୍ଟେଇଥାନ୍ତି ମଙ୍ଗୁଜ ମାନେ, ସେତେବେଳେ ସେମାନେ ଆମେଜିଂ ଦେଖାଯାଆନ୍ତି, ବହୁତ ଚିତ୍ତାକର୍ଷକ ଦେଖାଯାଆନ୍ତି। Now use the following words with look and make similar sentence of own. ବର୍ତ୍ତମାନ କିଛି ଫଲୋଇଂ ୱାର୍ଡସ୍, ଏଇ ଯେଉଁ ୱାର୍ଡସ୍ ଗୁଡ଼ା କହିଲା ନା, ଏଇ ୱାର୍ଡସ୍ ଗୁଡ଼ିକୁ ନେଇକି ତୁମମାନେ ଲୁକ୍ ୱାର୍ଡଟାକୁ ୟୁଜ୍ କରିକି ଏଇ ୱାର୍ଡ ଗୁଡ଼ିକ ବ୍ୟବହାର କରିବ। କିନ୍ତୁ ତାର ଯେଉଁ ମାନେ ତାର ଯେଉଁ ସେନ୍ସ, ଏଇ ଲୁକ୍ ୱାର୍ଡର ସେନ୍ସଟା ଏଇ ସେଣ୍ଟେନ୍ସ ଭଳିଆ ହେଇଥିବା ଦରକାର। ବୁଝିପାରୁଛ କ'ଣ କହିଲି?
ଯେଉଁ ଲୁକ୍ ୱାର୍ଡ଼ଟା ତୁମେ ୟୁଜ୍ କରିବ, ଏଇ ସେଣ୍ଟେନ୍ସରେ ଯେଉଁ ମାନରେ ବ୍ୟବହାର ହେଇଛି, ଯେଉଁ ଅର୍ଥରେ ବ୍ୟବହାର ହେଇଛି, ସେଇ ଅର୍ଥରେ ହେବ। ଏଇଠି କେଉଁ ଅର୍ଥରେ ବ୍ୟବହାର ହେଇଛି କହିଲ? ଏଇଠି ଦେଖିବା ଅର୍ଥରେ। ବୁଝିପାରୁଛ? ଏଠି ଦେଖିବା ଅର୍ଥରେ, ସି ଅର୍ଥରେ। ସି ମାନେ କ'ଣ? ଦେଖିବା ନା ନାଇଁ? ଏଇ ଅର୍ଥରେ ଏଠି ବ୍ୟବହାର ହେଇଛି। ତେଣୁ ଏଠି ଆମେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ତିଆରି କରିବା, ସେଇ ଦେଖିବା ଅର୍ଥକୁ ନେଇକି ବ୍ୟବହାର କରିବା। ଦେଖ, ତାପରେ ମୁଁ ଗୋଟେ ଗୋଟେ ଲେଖିଦେଉଛି, ତୁମେମାନେ ଦେଖିବ। ଏଠି ଦେଲା କ'ଣ ନା ବ୍ୟୁଟିଫୁଲ୍। ଆମେ ଏବେ ବ୍ୟୁଟିଫୁଲ୍ ପାଇଁ ଗୋଟେ ସେଣ୍ଟେନ୍ସ ଲେଖିବା। ଦେଖ, ବ୍ୟୁଟିଫୁଲ୍, ତେଣୁ ତା ପାଇଁ ଗୋଟେ ସେଣ୍ଟେନ୍ସ କ'ଣ ଲେଖିବା? ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଭାବିଛି, "The sea beach is looks very beautiful." ଦେଖ, ମୁଁ ଲେଖିଦେଉଛି ସେଟା। ତାପରେ ଆଉ ଗୋଟେ କ'ଣ ଦେଇଛି? ଟାୟାର୍ଡ। ଟାୟାର୍ଡ ପାଇଁ ଗୋଟେ ଲେଖିଦେବା, "The man look tired." ମଣିଷଟି ଟାୟାର୍ଡ ଭଳିଆ ଦେଖାଯାଉଛି। ତାହେଲେ ଏ ଅର୍ଥ ସମାନ ରହୁଛି ନା ନାହିଁ? ସେଇ ଦେଖିବା ଅର୍ଥରେ ଯାଉଛି ନା ନାହିଁ? ଆମେ ଜଣକାକୁ ଦେଖିକି ଜାଣିପାରୁଛେ ଯେ ସେ ଟାୟାର୍ଡ ଅଛି। ଦେଖ, ତାପରେ ଲେଖୁଛି ମୁଁ, ବୁଝିହେଲା? ତାପରେ ନେକ୍ସଟଟା କ'ଣ ନା ହାପି। ହାପି ପାଇଁ ଗୋଟେ ଲେଖିଦେବା। ହାପିରେ କ'ଣ ଲେଖିବା? ହାପି ନା ଅନହାପି ଅଛି? ଅନହାପି ଅଛି। ଲେଖିଦେଲେ, ହାପି ପାଇଁ ଗୋଟେ ଲେଖିଦେଲେ ନା ନାହିଁ? ତାପରେ ଦେଖ, ଅନହ୍ୟାପି। ଅନହ୍ୟାପି, ସେଇ ହାପି ଯେଟା ଲେଖିଲେ ତାକୁ ଆଉ ଗୋଟେ ଅନହ୍ୟାପି କରିଦେଲେ ହେଇଯିବନି କି? ହାପି ଜାଗାରେ ଅନହ୍ୟାପି କରିଦେଲେ ହେଇଯିବ। ତାପରେ ଆଉ କ'ଣ ଅଛି? ସିରିୟସ୍। ସିରିୟସ୍ ପାଇଁ ଗୋଟେ ଲେଖିଦେବା, "There was a serious on headmaster face." ବୁଝିହେଲା? ଏଗୁଡ଼ିକ ପାଇଁ ସବୁ ଗୋଟେ ଗୋଟେ ମୁଁ ଲେଖିଦେଲି। ତାପରେ ଦେଖିବା। ଦେଖ, ଏଠି ଦେଖିନେବା 7 ନମ୍ବରରେ କ'ଣ ନା ଆନ୍ସର କିଛି ଲେଖିବା ପାଇଁ ପଡ଼ିବ। Answer the following question in the space provided. ଯେଉଁ ସ୍ପେସ୍ ଦିଆହେଇଛି, ଯେଉଁ ଖାଲି ଜାଗା ଦିଆହେଇଛି, ତାରି ଭିତରେ ତୁମେ ଆନ୍ସର ଲେଖିବ। What are mongoose famous for? କ'ଣ ପାଇଁ ମଙ୍ଗୁଜ ଫେମସ୍, ମାନେ କାହିଁକି ମଙ୍ଗୁଜ ଫେମସ୍? ଦେଖ, ଲେଖିଦେବା ଆମେ। ମଙ୍ଗୁଜ କାହିଁ ପାଇଁ ଫେମସ୍ ଥିଲା? ସେ ସାପକୁ ମାରି ଦେଉଥିଲା ନିଜକୁ କିଛି ଆଘାତ ନ ଦେଇକିନା। ତେଣୁ ଲେଖିଦେବା ଆନ୍ସର, ଦ ମଙ୍ଗୁଜ ଲେଖିଦେଲେ। 2I ଦେଖ, What is special about their killing snake? ସେମାନଙ୍କର କ'ଣ ସ୍ପେଶାଲ ଥିଲା ସ୍ନେକ୍କୁ ମାରିବାରେ? ତାଙ୍କର ସ୍ପେଶାଲିଟି କ'ଣ ଥିଲା? ତାଙ୍କର ସ୍ୱତନ୍ତ୍ର କ'ଣ ଥିଲା? ଦେଖ, 2Iରେ ଆନ୍ସର କ'ଣ ଲେଖିବା ଆମେ? ମଙ୍ଗୁଜ କେମିତି ମାରିଦେଉଥିଲା? ସେମାନଙ୍କର କ୍ୟାପାବିଲିଟି କ'ଣ ଥିଲା? ସାପ ଯେଉଁ ଚୁଟ ମାରୁଥିଲା, ତାକୁ ଡଜିଂ କରିଦେଉଥିଲା। ତେଣୁ ଲେଖିବା, ଦେଖ। ଦେଖ, ଏଠି ମୁଁ ଲେଖିଦେଲି, The capability of mongoose to kill the snake by dodging their strike every time efficiency is very special. ତାପରେ 3ରେ କ'ଣ ଥିଲା ଦେଖ। Where do mongoose live? ମଙ୍ଗୁଜ କେଉଁଠାରେ ରହୁଥିଲେ? ମଙ୍ଗୁଜ କେଉଁଠି ରହୁଥିଲା? ଇଟା ପଥରରେ ଗୋଟେ ଘର ତିଆରି କରିଥିଲା ନା? କେଉଁଠି ରହୁଥିଲା? ପୁରୁଣା ଉଇ ହୁଙ୍କା ଏବଂ କାଠର ଗଣ୍ଡି ଭିତରେ ରହୁଥିଲା ନା? ତାହେଲେ ଲେଖିଦେବା ଆମେ। ବୁଝିହେଲା? ତାପରେ 8 number, Mongoose have a unity, they hunt together. ଏଇଠି 8 ନମ୍ବର କିଛି ଆନ୍ସର ହେବନି, କିନ୍ତୁ ତୁମେ ଭାବିବ ଯେ ମଙ୍ଗୁଜ କେମିତିକା ୟୁନିଟି ହେଇକି ସେମାନେ ସେମାନଙ୍କ ଭିତରେ କେତେ ଆମ ମଣିଷ ଭଳିଆ କେମିତିଆ ଗୋଟେ, ଯେମିତିଆ ମଣିଷ ଗୋଟେ ସମାଜରେ ବାସ କରେ, ଯେମିତିଆ ସମସ୍ତେ ମିଶିକି ଚଳନ୍ତି, ସମସ୍ତେ ଜଣେ କାମ କରିବା ପାଇଁ ଗଲେ ଆଉ ଜଣେ ଘର ଜଗିଥାଏ ମଧ୍ୟ ନା ନାହିଁ? ଠିକ୍ ସେଇଭଳିଆ ମଙ୍ଗୁଜ ମାନେ ମଧ୍ୟ ରୁହନ୍ତି। ତାପରେ କହିଲା, let's ଥିଙ୍କରେ ଦେଲା କ'ଣ? What other activity do the mongoose do? ଅନ୍ୟ କ'ଣ ଆକ୍ଟିଭିଟି ମଙ୍ଗୁଜ କରେ, ସେ ବିଷୟରେ ଲେଖିବ। ତୁମମାନେ ଅନ୍ୟ କ'ଣ ଜାଣିଛ ମଙ୍ଗୁଜ ବିଷୟରେ, ମୋତେ କମେଣ୍ଟ କରିକି ଜଣାଇବ। Take a project on desert animals. Collect information with pictures about them from different source. ତୁମେମାନେ ଡେଜର୍ଟ ଆନିମାଲ୍ସ ଯେଉଁଗୁଡ଼ିକ ଅଛି, ଆନିମାଲ୍ସ ବିଷୟରେ କିଛି ପ୍ରୋଜେକ୍ଟ ଗୋଟେ କରିବ ଏବଂ ତାକୁ ଲେଖିବ। ତେବେ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କଲେ, ତା ସହିତ ବିଷୟଟିକୁ ଆଉ ଟିକେ ଭଲ ଭାବରେ ଜାଣିଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସେୟାର କରିଦେବ ସାଙ୍ଗସାଥିମାନଙ୍କ ସହିତ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।